ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଲକଡାଉନ୍ ସମୟରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ରକ୍ତଦାନ ଶିବିର ଅନୁଷ୍ଠିତ। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି। ଅନେକ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏହି ମହାମାରୀ ସମୟରେ କରୋନାର ଭୟାବହତାକୁ ନେଇ ବା ଲକ୍ଷ୍ୟ କରି ଲକଡାଉନ୍ ଘୋଷଣା ହେବା ପରେ ସାଧାରଣ ଜୀବନ ସୁରକ୍ଷା ପାଇଁ ଲୋକମାନେ ସ୍ୱଇଚ୍ଛାରେ ଘରେ ରହୁଛନ୍ତି, ଯାହାଫଳରେ ଜନସାଧାରଣ ଭିଡ଼ ବା ଗହଳି ନ କରିବା ପାଇଁ ସରକାର ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ମିଟିଂ, ମେଳା, ଯାନିଯାତ୍ରା, ବିବାହଘର ମହୋତ୍ସବ ପରିବେଷଣ ଉପରେ ମଧ୍ୟ ସରକାର ରୋକ ବା କଟକଣା ଲଗାଇଛନ୍ତି, ଯାହାଫଳରେ ସମଗ୍ର ଭାରତରେ ତଥା ଓଡ଼ିଶାରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କଟକଣା ଯୋଗୁଁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରଖାଯାଇଥିଲା। ଏହି କାରଣରୁ ରକ୍ତଭଣ୍ଡାର ଗୁଡ଼ିକରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି, ଯାହାଫଳରେ ରକ୍ତହୀନ ରୋଗୀମାନଙ୍କ ବା ଥାଲାସିମିଆ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ବହୁତ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଏହି ଖବର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପାଇବା ପରେ ଆଜି କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାର ରକ୍ତଭଣ୍ଡାର ପରିସରରେ ପହଞ୍ଚି କିଛି ରକ୍ତଦାତାଙ୍କୁ ଜଣେ ପରେ ଜଣେ ପର୍ଯ୍ୟାୟକ୍ରମେ ଡକାଇ ପ୍ରାୟ ପାଖାପାଖି 12 ୟୁନିଟ୍ ରକ୍ତ ଯୋଗାଡ଼ କରିବାରେ ସଫଳ ହୋଇପାରିଥିବା ଜଣାପଡ଼ିଛି। ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି ଯେ ଏହି ମହାମାରୀ ସମୟରେ ରକ୍ତହୀନତା ଶିଶୁମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ସ୍ୱଇଚ୍ଛାରେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ ମଧ୍ୟ କରନ୍ତୁ। 2020 ମସିହା କରୋନାର ପ୍ରଥମ ଲହରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ରକ୍ତଦାନ କରି ପ୍ରଶଂସିତ ମଧ୍ୟ ହୋଇପାରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ପରିଚାଳନା କରୁଥିବା ବେଳେ ସହସମ୍ପାଦକ କେଦାରନାଥ ସ୍ୱାଇଁ ଓ ଗୌତମ ସାହୁ ଏବଂ ଶାନ୍ତନୁ ମଲ୍ଲିକ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ବ୍ଲଡ଼ ବ୍ୟାଙ୍କର କର୍ମଚାରୀ ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର ଏବଂ ଦୀପକ କୁମାର ବରାଳ ଏବଂ ଉମାକାନ୍ତ ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁମାର ବେହେରା, ଶିବା କିଶନ ମହାଳିକି, ବାସୁଦେବ ଦାସ, ବିଭୁପ୍ରକାଶ ସାହୁ, ଗୋପାଳ କିଶନ ମହାଳିକି, ଅବିନାଶ ବେହେରା, ଜୟନ୍ତ ଦାସ, ଦେବାଶିଷ ରଣା, ବଳଭଦ୍ର ସେନାପତି ଓ କେଦାର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ରକ୍ତଦାତାମାନେ ଉତ୍ସୁକତାର ସହିତ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ bureau report, Utkal first news 24। ନମସ୍କାର।